ଖଣ୍ଡେଇ, ମୋ ବାପା ଜୟକିଶୋର ଖଣ୍ଡେଇ, ମୋ ମା ସୁରତୀ ଖଣ୍ଡେଇ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅଧୀନରେ ଥିବା ଗଡ଼ିଗାଁ ହେଉଛି ମୋ ଗାଁ। ମୋ ବାପା ଚାଷ କାମ କରନ୍ତି, ସେଥିରେ ମୋ ପରିବାର ଚଳେ। ବାବା ଭୁବନେଶ୍ୱର କିସ୍ ବିଷୟରେ ଶୁଣିଲେ ତ ମୋତେ ଏଇଠି ପଢ଼େଇବାକୁ ଇଚ୍ଛା କଲେ। ବାବା ଯେତେବେଳେ ଜାଣିଲେ କି ଏ ସ୍କୁଲରେ ମାଗଣାରେ ସବୁ କିଛି ଦିଆହେଉଛି, ତ ବାବା ଇଚ୍ଛା କରିଥିଲେ ଏଇଠି ମୁଁ ପଢ଼େ ବୋଲି। ତାପରେ ବାପା ମୋତେ ଆଣିକି ଏଇଠି ପଢ଼େଇଲେ। ମୁଁ କେବେ ଭାବିନଥିଲି ଯେ ମୋ ପାଇଁ ମାନେ ମୁଁ ଏତେ ବଡ଼ ସ୍କୁଲରେ ପଢ଼ିବି ବୋଲି, ଯେଉଁଟାକି ମୋ ବାବା କେବେ କରିପାରିନଥାନ୍ତେ। ସେଇଟା ମାନେ ଏତେ ଟଙ୍କା ଦେଇକି ତ ପଢ଼ିବା କେଉଁଠି ଠିକ୍ ମାନେ ହେଇପାରିବନି। ତ ଏମିତି ସ୍କୁଲ ଥିଲା ଯେଉଁଠିକି ମୁଁ ପଢ଼ି ପାରିଥାନ୍ତି, ତ ସେଥିପାଇଁ ବହୁତ ଖୁସି ଥିଲି।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ଚତୁର୍ଥରେ ଯେତେବେଳେ ମେଣ୍ଟରିଂ କ୍ଲାସ୍ ହେଉଥିଲା, ତ ସେତେବେଳେ ମୋତେ ମ୍ୟାଡ଼ାମ୍ କହିଲେ ଏଇଠି ଗୀତ ବି ଶିଖା ହେଉଛି, ସେଥିପାଇଁ ମୋତେ ଗୀତରେ ନାମ ଦେବାକୁ କହିଲେ।
ପୁରୁଷୋତ୍ତମ ହେ ସାକାର ବ୍ରହ୍ମ।
ଯେତେବେଳେ ମୋର ସପ୍ତମ କ୍ଲାସ୍ ହେଲା, ସେତେବେଳେ ମୁଁ ଯାଇଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋଟେ କମ୍ପିଟିସନ୍ ଥିଲା, ତ ସେଇଠି ମୁଁ ଅଂଶଗ୍ରହଣ କରିଥିଲି ଆଉ ସେଥିରେ ମୁଁ ଫାଷ୍ଟ ମଧ୍ୟ ହେଇଥିଲି।
ପଣତ କାନି
କାଦମ୍ବିନୀ ତରଫରୁ ଅନୁଷ୍ଠିତ ହେଉଥିବା କୁନାକୁନି ମେଳାରେ ମୁଁ ଯୋଗ ଦେଇଥିଲି, ତ ସେଇଠୁ ମୁଁ ଗୀତ ମଧ୍ୟ ଗାଇଥିଲି, ତ ସେଥିରେ ବହୁତ ପ୍ରଶଂସିତ ମଧ୍ୟ ହେଇଛି।
ପଣତ କାନି
ଅଷ୍ଟମରେ ବି ସେମିତି, ଅଷ୍ଟମ ବର୍ଷ ବି ସେମିତି, ଯେତେବେଳେ ମୋର ଅଷ୍ଟମ ହେଲା ତ ସେତେବେଳେ ବି ଯାଇଥିଲି କୁନାକୁନି ମେଳାକୁ, ଆଉ ସେଠି ସେତେବେଳେ ବି ମଧ୍ୟ ଗାଇଥିଲି।
ମୋର ମା ହୋଇ ତୋର ଦୟା ନାହିଁ।
ମୁଁ ବଡ଼ ହେଲେ ଯାହା କିଛି ବି କରିବି ତ କିସ୍ ପାଇଁ ହିଁ କରିବି, ଆମ ସାର୍ଙ୍କ ପାଇଁ କରିବି, ପ୍ରିୟ ସାମନ୍ତ ସାର୍ଙ୍କ ପାଇଁ କରିବି, କାହିଁକିନା ତାଙ୍କ ଦ୍ୱାରା ଏସବୁ ହେଇଛି।
ପଣତ କାନି ଆଖିନୀରେ ଭିଜିଲାଣି।
ମୁଁ ତ ଚାହିଁଲେ ବି ତାଙ୍କ ଋଣ ଶୁଝି ପାରିବିନି, ସେଥିପାଇଁ ମୋତେ ମାନେ ମୁଁ କିଛି କରିବି, ଏମିତି କିଛି କରିବି ଯେଉଁଟା ପାଇଁ ସାର୍ ଖୁସି ହେବେ ଆଉ ଯେଉଁଟା ପାଇଁ କିସ୍ର ନାମ ରହିବ।